ଆଇସିୟୁ ପାଇଁ କେନ୍ଦ୍ରର ଗାଇଡଲାଇନ୍। ରୋଗୀଙ୍କ ପରିଜନଙ୍କ ସହମତି ବିନା ଆଇସିୟୁରେ ଭର୍ତ୍ତି ମନା। ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ସେମାନଙ୍କ ପରିଜନଙ୍କ ସହମତି ବିନା ଆଇସିୟୁରେ ଭର୍ତ୍ତି କରାଯାଇପାରିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଡାକ୍ତରଙ୍କ ଦ୍ୱାରା ଗଠିତ ହୋଇଥିବା ପ୍ୟାନେଲର ସୁପାରିଶ ଅନୁସାରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ଆଇସିୟୁରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନରେ ଏକଥା ବି କୁହାଯାଇଛି ଯେ ଆଇସିୟୁ ଭିତରେ କି କି ସୁବିଧା ରହିବା ଜରୁରୀ। ଆଇସିୟୁ ପାଇଁ କେନ୍ଦ୍ରର ଗାଇଡଲାଇନ୍। ସର୍ଜରୀ ପରେ ସ୍ଥିତି ଜଟିଳ ହେଲେ କିମ୍ବା ସମ୍ଭାବନା ଦେଖାଦେଲେ ସମ୍ପୃକ୍ତ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ଯେଉଁ ରୋଗୀଙ୍କୁ ଆଇସିୟୁ ଚିକିତ୍ସା ଆବଶ୍ୟକ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ରୋଗୀ ଯଦି ଗୁରୁତର ହେବା ଆଶଙ୍କା ଉପୁଜେ, ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯିବ। ସ୍ୱାସ୍ଥ୍ୟ ଠିକ୍ ହେବା ପରେ ଡାକ୍ତରଙ୍କ ପରାମର୍ଶରେ ଆଇସିୟୁରୁ ଡିସଚାର୍ଜ କରାଯାଇପାରେ। ସ୍ୱାସ୍ଥ୍ୟାବସ୍ଥାରେ ଯଦି କିଛି ଉନ୍ନତି ପରିଲକ୍ଷିତ ହୁଏନି ବା ମହଜୁଦ ଉପକରଣରେ ଚିକିତ୍ସା ସମ୍ଭବ ନୁହେଁ, ସେଭଳି ସ୍ଥିତିରେ ଆଇସିୟୁରେ ରୋଗୀଙ୍କୁ ରଖିବା କୌଣସି ଆବଶ୍ୟକତା ନାହିଁ। ମହାମାରୀ ଓ ବିପର୍ଯ୍ୟୟ ସମୟରେ ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଦିଆଯିବ। ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ସମସ୍ତ ଉପକରଣ ଓ ସୁବିଧା ଆଇସିୟୁରେ ମହଜୁଦ ରଖାଯିବ।
କିଛି କିଛି ପେସେଣ୍ଟ ଆଟେଣ୍ଡାଣ୍ଟ କମ୍ପ୍ଲେନ୍ କରୁଛନ୍ତି, ଆମର ପେସେଣ୍ଟର ଇଣ୍ଡିକେସନ୍ ନାହିଁ ଆଇସିୟୁରେ ଆଡ଼ମିସନ୍ କରିବା, କାହିଁକି କରୁଛନ୍ତି? କିନ୍ତୁ ସେଇଥିପାଇଁ ଆମର ଗଭର୍ଣ୍ଣମେଣ୍ଟରେ ବି ଗୋଟେ ଗାଇଡ଼ଲାଇନ୍ ରହିଛି, ଡବ୍ଲ୍ୟୁଏଚ୍ଓର ବି ଗାଇଡ଼ଲାଇନ୍ ରହିଛି, ଆମର ସେଣ୍ଟରରେ ବି ଗୋଟେ ଗାଇଡ଼ଲାଇନ୍ ରହିଛି ଯେ ଆମର ସେଠି ତାଙ୍କଠୁ ଗୋଟେ ସିଗ୍ନେଚର୍ ନେବା ଯେ ପ୍ରୁଫ୍ ରହିବ ଯେ ପେସେଣ୍ଟର କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଆମେ ଆଇସିୟୁରେ ତାକୁ ଭର୍ତ୍ତି କରିପାରିବା। ପେସେଣ୍ଟ କମ୍ପ୍ଲେନ୍ କରୁଛନ୍ତି ଆଇସିୟୁରେ ଏତେ ଏକ୍ସପେଣ୍ଡିଚର ଖର୍ଚ୍ଚ ବହୁତ ହେଉଛି, ଯେ ଆମର ଏ ମେଡ଼ିସିନ ଦରକାର ନାହିଁ, ଏଇ ମେଡ଼ିସିନଟା ଦେଇ ଦେଉଛନ୍ତି, କିମ୍ବା ଭେଣ୍ଟିଲେଟର ଯେଉଁ ୟୁଜ୍ ହେଉଛି, ଧର ଇଟି ଟ୍ୟୁବ୍ ଯେଉଁ ୟୁଜ୍ ହେଉଛି କି ଭେଣ୍ଟିଲେଟର ପର୍ ଡେ ଖର୍ଚ୍ଚ ଧରନ୍ତୁ 10,000 ପ୍ଲସ୍ କି 20,000 ପ୍ଲସ୍, ତାଙ୍କର ଇମାଜିନେସନ୍ ବାହାରେ ହେଉଛି ଯେ ଖର୍ଚ୍ଚ ବହୁତ ବଢ଼ିଗଲା, 3 ଦିନ ଆଇସିୟୁରେ ଖର୍ଚ୍ଚ ହେଲା 1.5 ଲକ୍ଷ 2 ଲକ୍ଷ ଟଙ୍କା। ତ ସେଇଟା ତାଙ୍କର ସହମତି ନେବା ଉଚିତ, ନ ନେଇ ଭର୍ତ୍ତି କରିବା ଉଚିତ ନୁହେଁ, ତାଙ୍କୁ ଜଣାଇଦେବା ଉଚିତ।
ସୂଚନା ଅନୁସାରେ ଦେଶରେ ପ୍ରାୟ 1 ଲକ୍ଷରୁ ଅଧିକ ଆଇସିୟୁ ବେଡ୍ ରହିଛି, ଯେଉଁଥିରେ ଅଧିକାଂଶ ବେଡ୍ ଘରୋଇ ହସ୍ପିଟାଲରେ ରହିଛି। ତେବେ ଗରିବ ଶ୍ରେଣୀର ଲୋକମାନେ ସେବା ପାଇବାରୁ ବଞ୍ଚିତ ହୋଇଥାନ୍ତି। ରୋଗୀ ସ୍ୱାସ୍ଥ୍ୟାବସ୍ଥା ଦେଖି ଆଇସିୟୁ ସୁବିଧା ଦେବାକୁ ବିଚାର କରି ଡାକ୍ତର କମିଟି କେନ୍ଦ୍ରକୁ ସୁପାରିଶ କରିଥିଲେ।
ଯେଉଁ ଲୋକଟିର ଗୋଟେ ଦରକାର ଅଛି, ରିକ୍ୱାରମେଣ୍ଟ ଅଛି, ତାକୁ ଦେବା ଦରକାର। ଆପଣ ତାକୁ ରିକ୍ୱାରମେଣ୍ଟ ନ ଦେଇକି ଆପଣ ଯେଉଁମାନଙ୍କୁ କେବଳ ଆପଣ ବିଲିଂ କରିବା ପାଇଁ ଆପଣ ତାକୁ ନେଇକି ଆଇସିୟୁରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ଯାହାର ଦରକାର ସେତେବେଳେ ଆପଣ ଆଇସିୟୁଟେ ଫାଙ୍କା ନାହିଁ, ସେ ସେତେବେଳେ ହଇରାଣ ହେଉଛି। ତେଣୁ ଏହା ବିଧିବଦ୍ଧ ଭାବରେ ତଦନ୍ତ ହେଇକି ଗୋଟେ ଏମର୍ଜେନ୍ସି ସ୍କୋୟାର ରହିବା ଦରକାର। ଆପଣ ଯେତେବେଳେ ଆଇସିୟୁରେ ରଖିବେ ତା ପରିବାର ଜାଣିବନି? ଆପଣ ବିନା ଆପଣଙ୍କ ଯେହେତୁ କାର୍ଡ଼ଟି ଇସ୍ୟୁ ହେଇଛି, ତେଣୁ କାର୍ଡ଼ରେ ଆପଣ ପଇସା ନେଇଯାଉଛନ୍ତି, ଯେହେତୁ ପଇସାର କୌଣସି ଦେବାର ଟେନସନ୍ ନାହିଁ କି ନେବାର ଟେନସନ୍ ନାହିଁ, ତେଣୁ ଆପଣ ନେଇଯାଉଛନ୍ତି। ତେଣୁ ଆପଣ ଯେତେବେଳେ କହୁଛନ୍ତି ଆଇସିୟୁଟା ଦରକାର, ଲୋକ ଜାଣିବା ଦରକାର ନା।
ଗୁରୁତର ରୋଗୀଙ୍କ ପାଇଁ ଡାକ୍ତର ଆଇସିୟୁରେ ଭର୍ତ୍ତି କରିବା ପାଇଁ ସୁପାରିଶ କରୁଥିଲେ। ତେବେ ଅଧିକାଂଶ ହସ୍ପିଟାଲରେ ସୀମିତ ସଂଖ୍ୟକ ଆଇସିୟୁ ଥିବାରୁ ଅଧିକାଂଶ ସମୟରେ ଜରୁରୀ ଥିବା ରୋଗୀଙ୍କୁ ସୁବିଧା ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ୍ ଜାରି କରାଯାଇଛି। କମିଟିର ସଦସ୍ୟ ଡାକ୍ତର ଆର୍ କେ ମଣି କହିଛନ୍ତି, ଆଇସିୟୁ ଏକ ସୀମିତ ଉତ୍ସ, ସବୁଠୁ ଅଧିକ ରୋଗୀଙ୍କୁ ପ୍ରଥମେ ଚିକିତ୍ସା ଯୋଗାଇ ଦେବା ଏହି ଗାଇଡଲାଇନର ମୂଳ ଉଦ୍ଦେଶ୍ୟ। Bureau report, Kanak News.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.